ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ଆଇ.ପି.ଏସ ପିନାକ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ତେବେ ଦାୟିତ୍ୱ ନେବା ପୂର୍ବରୁ ସେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତେବେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ପିନାକ ମିଶ୍ର କହିଛନ୍ତି, ସେ ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଦାୟିତ୍ୱ ପାଇ ବେଶ୍ ଧନ୍ୟ ମନେ କରୁଛନ୍ତି। ପୁରୀ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ। ସାରା ବିଶ୍ୱରେ କୋଟି କୋଟି ହିନ୍ଦୁଙ୍କ ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର। ତେବେ ପୁରୀ ସହରକୁ ଆଇନ ଶୃଙ୍ଖଳାରେ କିଭଳି ଉତ୍ତମ ସେବା ଯୋଗାଇ ହେବ, ସେ ଦିଗରେ କାର୍ଯ୍ୟ କରିବେ। ପୂର୍ବରୁ ରଥଯାତ୍ରା ସମୟରେ ଡ୍ୟୁଟିରେ ସେ ପୁରୀ ଆସି ଦାୟିତ୍ୱ ନିର୍ବାହ କରିଛନ୍ତି। ତେବେ ତାଙ୍କୁ ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବେ ପୂର୍ଣ୍ଣ ଭାବେ ଦାୟିତ୍ୱ ମିଳିବା ପରେ ପୁରୀକୁ ଏକ ସୁରକ୍ଷିତ ସ୍ଥାନ କରିବା ତାଙ୍କର ପ୍ରାଥମିକତା ରହିବ। ତେବେ ପୁରୀ ସହରରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସେ ସେବାୟତ, ବୁଦ୍ଧିଜୀବୀ, ସାମ୍ବାଦିକ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପୁରୀର ନୂଆ ଏସ୍ପି ଭାବେ ଦାୟିତ୍ୱ ନେଇଥିବା ପିନାକ ମିଶ୍ର କହିଛନ୍ତି। ଆଇ.ପି.ଏସ ପିନାକ ମିଶ୍ର ପୂର୍ବରୁ କଟକର ଡିସିପି ଭାବେ ବେଶ୍ ସଫଳତାର ସହ କାର୍ଯ୍ୟ କରିଛନ୍ତି। ପୂର୍ବରୁ ପୁରୀ ଏସ୍ପି ଥିବା କନୱର ବିଶାଲ ସିଂଙ୍କୁ କଟକ ଡିସିପି ଭାବେ ବଦଳି କରାଯାଇଛି।
ମୁଁ ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିଛି। ଆସନ୍ତାକାଲି ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବରେ ମୁଁ ବିଧିବଦ୍ଧ ଭାବରେ ଚାର୍ଜ ଗ୍ରହଣ କରିବି। କିନ୍ତୁ ଯେହେତୁ ଆଜି ମୁଁ ପୁରୀ ଜିଲ୍ଲାକୁ ଆସିଛି ପ୍ରଥମ ଥରକୁ, ତେଣୁ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ମୁଁ ଏ ପ୍ରକାରର ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଥିବାରୁ ମୁଁ ମହାପ୍ରଭୁଙ୍କର ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଏବଂ ନିଜକୁ ଧନ୍ୟ ମନେ କରୁଛି।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ ତ କିଭଳି ଦର୍ଶନ ବ୍ୟବସ୍ଥା ଥିଲା, କିଭଳି ଭକ୍ତମାନେ ଯାଇକି ଦର୍ଶନ କରୁଥିଲେ, କଣ ଅନୁଧ୍ୟାନ କଲେ ସାର୍?
ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ଏଇଟା ମୋର ପ୍ରଥମ ଦର୍ଶନ। କାଲି ଯେତେବେଳେ ମୁଁ ବିଧିବଦ୍ଧ ଭାବରେ ଚାର୍ଜ ଗ୍ରହଣ କରିବି, ଆପଣମାନଙ୍କ ସହିତ ସୁଯୋଗ ମିଳିବ ବହୁତ ବାର ଦେଖା ହେବା ପାଇଁ। ତାପରେ ଆମେ ବିସ୍ତୃତ ଭାବରେ
ପୁରୀରେ କାମ କରିବା ଗୋଟେ ଚ୍ୟାଲେଞ୍ଜ ରହିବ।
ମସିହାରୁ ଆପଣ ପୁରୀ ସହିତ ଅଛନ୍ତି ଏବଂ ଅନେକ ରଥଯାତ୍ରାରେ ମଧ୍ୟ ଯେତେବେଳେ ଅଚ୍ୟୁତ ପାଣିଗ୍ରାହୀ ଥିଲେ, ସେତେବେଳେ ମଧ୍ୟ ସାର୍ ଥିଲେ, ଆପଣ ଯାଇଥିଲେ।
ହଁ, ନାଇଁ, ମୁଁ 2012-13ରୁ ମୁଁ ଯେତେବେଳେ ପ୍ରୋବେସନାର ଥିଲି, ମୋର ସୌଭାଗ୍ୟ ପ୍ରାପ୍ତ ହେଇଥିଲା ରଥଯାତ୍ରାରେ ଆସିକିରି ଏ ଦାୟିତ୍ୱକୁ ଦେଖିବା ପାଇଁ। ଆଜି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି ଏବଂ ମୁଁ ନିଜକୁ ବହୁତ ଧନ୍ୟ ମଧ୍ୟ ମନେ କରୁଛି ଯେ ଆଜି ମୋତେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆହେଇଛି। ଆଗାମୀ ଦିନରେ କେମିତି ଆମେ ସମସ୍ତଙ୍କୁ ମିଳିମିଶି ଗୋଟେ ଉତ୍ତମ ପୋଲିସିଂ ସେବା ଯୋଗାଇ ଦେଇପାରିବା, ସେ ଉପରେ ଆଗାମୀ ଦିନରେ ଆପଣମାନଙ୍କ ସହିତ ବି ମୋତେ ସଂଯୋଗରେ ଆସିବା ପାଇଁ ବହୁତ ମିଳିବ, ସମୟ ମିଳିବ ଏବଂ ଆମେ ସମସ୍ତେ ମିଶି ପରିଚାଳନା
ପୁରୀରେ ଗୋଟେ ଦି ପ୍ରକାର ଜିନିଷ ଥାଏ, ଗୋଟେ ଲ ଆଣ୍ଡ ଅର୍ଡର ଥାଏ, ଆଉ ଗୋଟେ ଆଧ୍ୟାତ୍ମିକ ବ୍ୟବସ୍ଥା ଯେମିତି ରହିଥାଏ। ତ ଗୋଟେ ଗୋଟେ ଭକ୍ତ ବ୍ୟବସ୍ଥା, ତ ଦିଟା ଜିନିଷକୁ ପ୍ରେସର କରି ଏକାଠି କାମ କରିବାକୁ ପଡେ।
ମୁଁ ଯେହେତୁ କହିଲି, ଆଜି ଏତେ ଶୀଘ୍ର ଏସବୁ ଜିନିଷ କହିବା ସମୀଚୀନ ହେବ ନାହିଁ। ବହୁତ ମୌକା ମିଳିବ ଆପଣମାନଙ୍କ ସହ ଦେଖା ସାକ୍ଷାତ କରିବା ପାଇଁ।
Thank you, sir.
Bureau report, Biswabijay news, Odisha.